ଦର୍ଶକ ବନ୍ଧୁ, ଜଣେ ମହିଳା ପରଟା କରୁଥିବା ସମୟରେ ହଠାତ୍ ବାହାରିଲେ ପ୍ରଭୁ ଜଗନ୍ନାଥ। କାହିଁକିନା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳୁଛି ଏଭଳି ଅଲୌକିକ ଦୃଶ୍ୟ। ଖାଇବା ପାଇଁ ପରଟା କରୁଥିଲେ ଜଣେ ମହିଳା, ଆଉ ଦେଖିଲା ବେଳକୁ ସେଥିରୁ ବାହାରି ପଡ଼ିଲେ ମହାପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ପରଟା ଉପରେ ହୋଇଥିଲା ଶ୍ରୀଜୀଉଙ୍କର ଶ୍ରୀମୁଖ, କାହିଁକିନା କଳା ବଦନ ସହ ଚକା ଡୋଳା ଓ ପାଟି ପରଟା ଉପରେ ତିଆରି ହୋଇଗଲା। ଦର୍ଶକ ବନ୍ଧୁ, ଥରେ ଭକ୍ତିରେ ଡାକିଲେ ମଣିଷ ଯେଉଁଠି ବି ଥାଉ ନା କାହିଁକି, ଭଗବାନ ସେଠାରେ ଆସି ପହଞ୍ଚି ଯାଆନ୍ତି, ଯେମିତି ଏଇ ମହିଳା ଜଣଙ୍କୁ ଦେଖି ଲାଗୁଛି। ଦର୍ଶକ ବନ୍ଧୁ, ଘର ଲୋକଙ୍କ ପାଇଁ ପରଟା ତିଆରି କରୁଥିବା ସମୟରେ ପରଟା ଉପରେ ସ୍ୱୟଂ ମହାପ୍ରଭୁଙ୍କର ଚକା ଡୋଳା ବିରାଜମାନ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଘଟସାହି ପଞ୍ଚାୟତର ଇଟାପାଳ ଗାଁରେ। ଆପଣମାନେ ବି ଥରେ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ, ଯେମିତି ପରଟା ଉପରେ ମହାପ୍ରଭୁଙ୍କର ଶ୍ରୀମୁଖ ଝଲସି ଦିଶୁଛି, ଆଉ କଳା ବଦନ, ନାକ, ଆଖି, ପାଟି ସବୁ ପରଟା ଉପରେ, ଆଉ ଏହାକୁ ଦେଖିଲେ ଲୁମ ଟାଙ୍କୁରି ଉଠୁଛି। ଭକ୍ତିଭାବ ଲୁହ ଯେମିତି ଝରି ଆସୁଛି, କାରଣ ମହାପ୍ରଭୁ ସ୍ୱୟଂ ଆସି ଦର୍ଶନ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରଟାରେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହେବା ଖବର କିଛି କ୍ଷଣ ମଧ୍ୟରେ ପୁରା ଗାଁରେ ବ୍ୟାପିବାରେ ଲାଗିଛି। ଏହି ଦୃଶ୍ୟଟିକୁ ଦେଖିବା ପାଇଁ ଏବେ ମିଳିରାଣୀଙ୍କର ଘର ଆଗରେ ଗହଳି ଦେଖିବାକୁ ମିଳୁଛି, କାହିଁକିନା ପରଟାଟିକୁ ପିତ୍ତଳ ଥାଳିରେ ରଖାଯାଇ ପୂଜା କରାଯାଇଥିଲା। ଏପରି ଦୃଶ୍ୟକୁ ଦେଖି ସବୁ ସେଇ କାଳିଆର ଇଚ୍ଛା ବୋଲି କହୁଛନ୍ତି ଭକ୍ତମାନେ।